କହିଲା ଆଜ୍ଞା,
ମହାପାତ୍ରେ, କଣ ଏମିତି ରୂପ ବଦନ କିଛି ବୁଝି ହଉନି, କୁଆ ଟିକେ ମାଳିଆ।
କହିଲା ଆଜ୍ଞା,
ମହାପାତ୍ରେ,
କହିଲା ଆଜ୍ଞା।
ନମସ୍କାର।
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 ଗର୍ଭବତୀ ଏଇଟା,
କଣ କହିଲେ?
ଗର୍ଭବତୀ ଏଇଟା।
ମୁଁ ନମସ୍କାର କଲି ମହାପାତ୍ରେ, ମତେ ତମେ କହୁଛ ଗର୍ଭବତୀ ହେଇଥା।
ଆଉ ଆମର ତ ଆଶୀର୍ବାଦ ଆଉ।
ଏଇଠି ସବୁ କଲ୍ୟାଣ କରନ୍ତି।
ହଁ,
ଆଉ କୁଆଡେ କେମିତି ମାଡ଼ି ଆଇଲ?
ସେଠି ଦଣ୍ଡଯାତ୍ରା ଚାଲିଛି ତ, ମାଗି ଆଇଲୁ।
ହଁ,
ଆଉ
ଦଣ୍ଡ ନାଚ ତମର କଣ ହେଲା?
ଆମେ ଦେଖିଲୁ ଚାଲିଛି ଦଣ୍ଡଯାତ୍ରା, ଏଇଠି ଯୋଉ ବସିଛନ୍ତି ଆମ ଗାଁ ଯୋଉ।
ଗୋରୁଗାଈ ବସିଛନ୍ତି।
ହଁ,
ହଁ, ଏସବୁ ଆଇଲେ
ଆମେ ଚଣ୍ଡିଖୋଲ,
ଚଢି ଖୋଲ। କଣ
ଚଣ୍ଡିଖୋଲ।
ଚଢି ଖୋଲ? ସିଏ ବାବା ମହାପାତ୍ରେ, କୋଉଠୁ ଆସିଲ?
ବାଲି ସାହି,
କଣ?
ବାଲି ସାହି।
ଏ ବାପା, ଏ ମା, ଏ ମହାପାତ୍ର କଣ ଠିକ?
ଝାଳ ପଦାରୁ
ଏ ବୋପା,
ତଳ ମାଡ଼ା ବାଲି ସାହି, ଗଳା ଗୋଡ଼ ଭାଙ୍ଗି ଯାଇ
ଓହୋ,
ମୁଣ୍ଡିଆରୁ ଆଇଛି।
ମୁଣ୍ଡିଆରୁ କଣ? ମହାପାତ୍ର, ଓ ସରୁଆ ମହାପାତ୍ର, ଭାରି ସରୁଆ କିଏ ହେଇଛ ନାଇଁ?
ହଁ।
ଭୋଜି ଫୋଜି ଆସିଲ? ଭୋଜି ଫୋଜି ନା କଣ?
ହଁ, ଯାଇଛୁ ତ ଏଇ 10 ବଜେ।
କୋଉ ଭୋଜି କି? ଦଶ ଭୋଜିରେ ଖାଇକି ଆସିଛ, ଶିବ ପାର୍ବତୀଙ୍କ ମନ୍ଦିରରେ ପୂଜା କରିବ?
ହଁ, ପୂଜା କରୁ।
ହେଁ, ତମ କେତେ ମଉକା ଜାଣିନି।
ନହେଲେ କଣ କରିଦବ?
କଣ କରିଥାନ୍ତ ମାନେ?
କିଛି କରିପାରିବେନି।
ଯାହା ତ ସରୁଆ ଟିକେ ହେଇଛ, ବାଡେଇକି ଆହୁରି ସରୁଆ କରିଦେଇଥାନ୍ତ।
ହଁ, କଣ କିଛି ବୁଝିହେଲାନି।
ବୁଝିହଉନି ମାନେ କାନରେ କଣ ବାଉଁଶ ବାହାରିଛି କି?
ବାହାରେ ଭିତରେ ଆଉ।
ଆଚ୍ଛା, କୁଆଡେ ଆସିଲ? ମନ୍ଦିରରେ ପୂଜା କରିବ?
ହଁ।
ମନ୍ଦିରରେ ଯୋଉ ଶିବ ଶଙ୍କର ଭଗବାନ ଅଛନ୍ତି, ମା ପାର୍ବତୀ ଅଛନ୍ତି, ଗଣେଶ, କାର୍ତ୍ତିକେଶ୍ୱର, ଏ ଠାକୁରମାନଙ୍କ ସବୁ ଶ୍ଲୋକ ଆଉ ତାଙ୍କର ଯୋଉ ସ୍ତୁତି ଏସବୁ ମାଲୁମ ଅଛି?
ହଁ। ହଁ। ହଁ।
ପାର୍ବତୀଙ୍କର ଭଜନ ଜାଣିଛ?
ହଁ।
ପାର୍ବତୀଙ୍କ ଭଜନ ସତରେ ଦେଖ, ପାର୍ବତୀଙ୍କ ଭଜନ ଗାଇଲ ଗୋଟେ।
ହଁ। ହଁ। ଗାଉଛୁ ଶୁଣ।
ପାର୍ବତୀଙ୍କ
ତମ ବସେଇଛି ଅଟା ଛାତିକି ମହା ଚାଲିଛି।
ମହାପାତ୍ରେ,
କଣ କହିଲା ଆଜ୍ଞା?
ଏ ପାର୍ବତୀଙ୍କ ଭଜନ ହଁ ନା?
ହଁ। ହଁ, ମୁଁ ଭଜ କର।
ଶିବଙ୍କ ଭଜନ ସିଏ ତ ଯାହା ବୋଲିବ ଚାଲୁ। ଗୋଟେ ଶିବଙ୍କର, ଶଙ୍କର ଭଗବାନଙ୍କର ଗୋଟେ ବଢିଆ ସ୍ତୁତି ପଢିଲ।
କହୁଛୁ ଶୁଣ।
ଦେଖିବା।
ଲେ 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 ବାଉଳା ବୁଲକି ଆସି କଲା ପାଗଳ, ଲେ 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 ବାଉଳା।
ଲେ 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 ବଉଳ ଶିବଙ୍କର ଭଜନ।
ଆଉ
କୋଉଠି ମାଡ଼ ଖାଇନ?
ନା।
ହେଁ, ଭାଗ୍ୟ ଭଲ, ଏ ମନ୍ଦିରରୁ ଜୋରନ୍ଦା ଆଡେ ପଳା, ନହେଲେ ସାହି ଲୋକ ବାହାରିଲେଣି।
ନା।
ଯାହା ତ ସରୁଆଟି ହେଇଛ ଛାଡ।
ପିଟିବନି, ପିଟିବନି, ପିଟିବନି।
ହେଁ, ଦେଖିବା ଗୋଟେ ଗଣେଶଙ୍କର ସ୍ତୁତି ଗାଇଲ, କେମିତି ନ ପିଟିବୁ ଦେଖିବା। ଯଦି ପ୍ରକୃତ ଗଣେଶଙ୍କର ହେଇଥିବ ଭଜନ।
ହଁ, ହଉ ଦେଖିବା।
ଗଣେଶ ଅଛନ୍ତି ଏ ମନ୍ଦିର ସଭାପତି ଯାଇନି, ବହୁତ ବାଟ ଅଛି।
ଦୁସରା ଦୁସରା
ଗଣେଶର ଭଜନ।
ସେନା ଉଲ୍ଟା
ହଉ, ଠିକ ଅଛି। ତମେ ପୂଜା ଅର୍ଚ୍ଚନା କରିବ ନା ତମର କିଏ ଅଛନ୍ତି?
ଆମର ଅଛନ୍ତି।
ତମ ନାଁ କଣ ମହାପାତ୍ର?
ମୋ ନାଁ ମହାକାଳ।
ମହାକାଳ। ସେ ମହାପାତ୍ରଙ୍କ ନାଁ?
ମୁଢି।
ମହାପାତ୍ର।
ଭଲ ଭଲ। ଡାଙ୍ଗ।
କଣ?
ଡାଙ୍ଗ।
ଡାଙ୍ଗ। ମହାପାତ୍ର ପୂଜା ଅର୍ଚ୍ଚନା କରିପାରିବ?
ଆମର ଆସିବେ।
ଆହୁରି ବି ଅଛନ୍ତି? ଜଲ୍ଦି ଡାକ, ଝିଅମାନେ ଗହଳି କରିଛନ୍ତି ମନ୍ଦିର ଭିତରେ।
ତମରି ଡାକୁନ।
ମୁଁ କେତେ ଡାକିବ?
ଡାକ ଡାକ।
ହଁ।
ଡାକ ଡାକ।
କଣ ଡାକିବି?
ଏଇ ଡାକିବ କଣ?
କଣ?
ଆମ ସଇକି।
ଶୈଳା ଖଣ୍ଡିଆ ଯୋଉ ରୋଲରେ ମୁଗ୍ଧ ହୋଇ ସାଇର ସେ ଯୋଉ ରବି ବେହେରା, ସେ ମହାଶୟ ତ ମାଳିମାନଙ୍କୁ ଦେଇଛନ୍ତି 11 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ ତାଙ୍କ ନାଁ ଟିକେ ପାଣି ଢାଳି ଦିଅ।
ପାଣି ଦବୁ ସାର୍?
ରବିବାବୁ।
ରବି ବାବୁଙ୍କ ଘର ପରିବାର ଅଲ ଗର୍ଭବତୀ ହେଇଯାଆନ୍ତୁ। ତାଙ୍କ ରବି ବାବୁଙ୍କ ପରିବାର ଅଲ ଟୋଟାଲ ଗର୍ଭବତୀ।
ତମ ସାଙ୍ଗ ମିଟୁ ଦାସ, ସେ ମହାଶୟ ମାଳିମାନଙ୍କର ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ଶଙ୍କର ଭଗବାନ ତାଙ୍କ ମଙ୍ଗଳ କରନ୍ତୁ। ମହାପାତ୍ର ଟିକେ ପାଣି ଦିଅନ୍ତୁ।
ପାଣି।
କଲ୍ୟାଣ କରିଦିଅନ୍ତୁ।
କଲ୍ୟାଣ। ଏଇଟା ଗୋଟେ କଥା।
ମିଟୁ ଦାସ।
ମିଟୁ ଦାସ।
ହେଁ?
ମିଟୁ ଦାସକୁ କରିବୁ।
କରିବୁ।
କଲ୍ୟାଣ ବାବା। କଲ୍ୟାଣ ବାବା।
ତା ନାଁ କଣ ଜଲ୍ଦି କୁହ।
ତାଙ୍କ ନାଁ ଆମ୍ବୁଲ।
ଆମ୍ବୁଲ।
ହଁ।
ଆମ୍ବୁଲକୁ ଡାକିବି?
ହଁ।
ଆମ୍ବୁଲ ମହାପାତ୍ର।
ଆରେ ଡାକୁନ।
ଆମ୍ବୁଲ ମହାପାତ୍ର।
ଡାକିଦେବା।
ହେଁ?
ଏଇଟା କଣ କଲା? ହେଇଗଲା ପରା। ଆଉ ଆଗେ
ଓ ମହାପାତ୍ର, ମନ୍ଦିରରେ ବେଶୀ ଗହଳି, ଟିକେ ଶୀଘ୍ର ଆସ।
ଗାଈ ବାନ୍ଧିକି ଯିବେ।
ଗାଈ ବାନ୍ଧିକି ଯାଉଛନ୍ତି। ଆଜି ମନ୍ଦିର ଗହଳି ହେଇଛି।
ବୁଝିବେ।
ହେଁ?
ସେ ବୁଝିବେ ବା ଆସିବେ।
ମହାପାତ୍ର।